କ'ଣ ବଚ୍ଚା ପାଟି, କ'ଣ ଗପ ଏଥର ଆରମ୍ଭ କରିବା? ଗପଟି ହେଉଛି ଶିଆଳ, ବାଘ ଆଉ ଛେଳି ଉପରେ ଆଧାରିତ। ତାହେଲେ ଏବେ ଶୁଣ ଗପଟି। ଜଙ୍ଗଲକୁ ଲାଗି ଶିମଳା ବୋଲି ଗୋଟେ ଛୋଟ ଗାଁ ଥିଲା। ପ୍ରାୟତଃ ସେ ଗାଁର ସମସ୍ତ ଲୋକମାନେ ଛେଳି ପାଳନ କରୁଥିଲେ। ସକାଳେ ଛେଳି ଗୁଡ଼ିକୁ ନେଇ ଛାଡ଼ି ଦିଅନ୍ତି, ପୁଣି ସନ୍ଧ୍ୟାବେଳେ ଯାଇ ଗୋଡ଼େଇ ନେଇ ଆସନ୍ତି। ସେଇ ପାଖ ଜଙ୍ଗଲରେ ବିଭିନ୍ନ ପ୍ରକାର ଖତରନାକ ଜନ୍ତୁ ରହୁଥିଲେ। ଯିଏ ଜଙ୍ଗଲକୁ ଗଲା, ତା ଜୀବନ ଜାଣ ଗଲା। ତେଣୁ ଭୟରେ କେହି ଜଙ୍ଗଲ ଆଡ଼କୁ ଯାଆନ୍ତି ନାହିଁ। ଦିନକର କଥା, ଗାଁର ଛେଳିପଲ ସେଇ ଜଙ୍ଗଲ ପାଖାପାଖି ଚରୁଛନ୍ତି। ତାଙ୍କ ଭିତରୁ ଗୋଟେ ଛେଳି ଥିଲା, ତା ନାଁ ହେଉଛି ଆଗଟପା। ସେ କାହାରି କଥା ମାନେ ନାହିଁ, ସବୁବେଳେ ଆଗଟପା ହୋଇ ଚରେ। ସେ ଛେଳିର ନାଁ ଯେମିତି, ତା କାମ ବି ସେମିତି। ଆଗରେ ହେଉଛି ଜଙ୍ଗଲ, ତା ମା କଥା ନ ଶୁଣି ଆଗକୁ ଟପି ଟପି ଚରି ଚରି ଚାଲିଛି। ଏମିତି ଘାସ ଖାଉ ଖାଉ ସେ ଜଙ୍ଗଲ ଭିତରକୁ ପଳେଇଗଲାଣି, ଆଉ ଜାଣିପାରି ନାହିଁ। ପଛକୁ ବୁଲି ଦେଖେ ତ ତା ମା ଆଉ ତାର ସାଥୀ ଛେଳିମାନେ ଆଉ କେହି ଦେଖାଯାଉନାହାନ୍ତି। କ'ଣ କରିବ ଆଗଟପା, ତାକୁ ଆଉ କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ। ଗୋଟେ ଜାଗାରେ ଠିଆ ହୋଇ ବୋବେଇବାକୁ ଲାଗିଲା। ତା ପାଖରେ ସିନା କିଏ ଥିଲେ ତାକୁ ସାହାଯ୍ୟ କରିବ। ବିଚାରା ଏପଟ ସେପଟ ହୋଇ ଦୌଡ଼ିବାକୁ ଲାଗିଲା। ଏପଟରେ ସୂର୍ଯ୍ୟ ବୁଡ଼ି ଯାଇଛନ୍ତି, ଅନ୍ଧାର ହେବାକୁ ଲାଗିଲାଣି। କ'ଣ କରିବ? ଏମିତି ଏପଟ ସେପଟ ହେଉ ହେଉ ତାକୁ ଗୋଟେ ଗୁମ୍ଫା ଦେଖାଗଲା। ସିଏ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ସେ ଗୁମ୍ଫା ଭିତରେ ପଶିଗଲା। ମନେ ମନେ ଚିନ୍ତା କଲା, ବାହାରେ ତ ଧୀରେ ଧୀରେ ଅନ୍ଧାର ହୋଇଯାଉଛି, ରାତି ପାହୁ, ତାପରେ ଯିବା ପାଇଁ ବାଟ ଖୋଜିବା। ଏହା ଚିନ୍ତା କରି ସେ ଗୁମ୍ଫା ଭିତରେ ସେ ଛକିକି ରହିଗଲା। ଧୀରେ ଧୀରେ ଅନ୍ଧାର ହୋଇ ରାତି ହୋଇଗଲା। ଜଙ୍ଗଲର ଭୟଙ୍କର ଜନ୍ତୁଙ୍କର ଶବ୍ଦ ଶୁଭିଲା। ତା ଭିତରୁ ବାଘର ରଡ଼ି ଛେଳି କାନରେ ପଡ଼ିଲା। ଛେଳି ବାଘ ରଡ଼ି ଶୁଣି ପୁରା ଛାନିଆ। ବାଘ କଥା ଭାବୁ ଭାବୁ ତାକୁ କିଛି ଦୂରରେ ବାଘ ଦେଖାହେଲା। ପୁଣି ସେ ଗୁମ୍ଫା ଭିତରେ ଲୁଚିଗଲା। ବାଘଟି ଧୀରେ ଧୀରେ ଆସି ସେ ଗୁମ୍ଫା ପାଖରେ ପହଞ୍ଚିଲା। ବାଘକୁ ଲାଗିଲା କିଏ ଜଣେ ଗୁମ୍ଫା ଭିତରେ ଛକିଛି। ତେଣୁ ଜୋର ସେ ରଡ଼ି ଦେଇ କହିଲା,
ଆରେ, ଗୁମ୍ଫା ଭିତରେ କିଏ ରେ ଲୁଚିଛି? ଶୀଘ୍ର ବାହାରକୁ ଆ।
ଏହି କଥା କହି ବାଘ ତଳେ ନତକିନି ବସି ପଡ଼ିଲା ଏବଂ ତା ଲାଞ୍ଜକୁ ତଳେ ପିଟିବାକୁ ଲାଗିଲା। ବାଘ କଥା ଶୁଣି ଛେଳି ଭୟରେ ଥରିବାକୁ ଲାଗିଲା। ମନେ ମନେ ଚିନ୍ତା କଲା, କ'ଣ କରାଯାଇପାରିବ? ଛେଳି ଚିନ୍ତା କରୁଛି, ବାଘ ମୋତେ ଆଜି ବିନା ତେଲ ମସଲାରେ କଞ୍ଚା ଚୋବେଇ ଚୋବେଇ ଖାଇବ। ପୁଣି ଚିନ୍ତା କରୁଛି, ଯଦି ମୋର ବାଘ ପାଟିରେ ମରିବାର ଥିବ ମରିବି, କିନ୍ତୁ ମରିବା ଆଗରୁ କାହିଁକି ଲଢ଼େଇ ନ କରିବା? ଛେଳି ସଙ୍ଗେ ସଙ୍ଗେ ତା ଆଗ ଦୁଇ ଗୋଡ଼ ଉପରକୁ ଟେକି ଗୁମ୍ଫା ବାହାରକୁ ଆସି କହିଲା,
ଆବେ, ତୁ କିଏ ବେ? ମୁଁ ହେଉଛି ବାଘ ଭାଇ ଫାଗ। କଞ୍ଚା ମାଂସ ଖାଇବା ପାଇଁ ମୋର ଦାନ୍ତ ହେଉଛି ଖଜବଜ।
ଯେମିତି ବାଘ ଏ କଥା ଶୁଣିଛି, ସେଠାରୁ ଦୌଡ଼ି ପଳାଇବାକୁ ଆରମ୍ଭ କଲା। ଦୌଡ଼ୁଛି ଏବଂ ଚିନ୍ତା କରୁଛି, ଆରେ, ମୁଁ ତ ହେଉଛି ବାଘ, ପୁଣି ମୋ ଭାଇ ଗୋଟେ କିଏ ହେଉଛି ଫାଗ ଆସିକି ଜଙ୍ଗଲରେ ରାଜ କଲାଣି। ବାଟରେ ଗୋଟେ ଶିଆଳ ବାଘକୁ ଭେଟିଲା। ଦେଖିଲା ବାଘ ଭାରି ଜୋରରେ ଦୌଡ଼ି ପଳେଇ ଯାଉଛି। ଶିଆଳ କହିଲା, ଓ ବାଘ ଭାଇ, ଓ ବାଘ ଭାଇ, କୁଆଡ଼େ ଦୌଡ଼ିକି ଏମିତି ପଳେଇ ଯାଉଛ? ଶୁଣ ଶୁଣ, ଟିକେ ରୁହ। ବାଘ କହିଲା, ମୋତେ ଆଉ କିଛି ପଚାର ନା ରେ ଶିଆଳ, ମୁଁ ବର୍ତ୍ତମାନ ବହୁତ ବଡ଼ ବିପଦରେ ପଡ଼ିଛି। ଶିଆଳ କହିଲା, ହଉ ହେଲା, ତମ ବିପଦଟା କ'ଣ କୁହ, ଦୌଡ଼ିକି କାହିଁ ପଳେଇ ଯାଉଛ? ବାଘ କହିଲା, ଆରେ ଶିଆଳ, ମୁଁ ତ ହେଉଛି ବାଘ, ପୁଣି ମୋ ଭାଇ ଗୋଟେ କିଏ ଫାଗ ଜଙ୍ଗଲ ଭିତରୁ ନୂଆ କରି ଆସିଛି, ସେଥିପାଇଁ ଦୌଡ଼ି ପଳେଇ ଯାଉଛି। ଆଚ୍ଛା ଆଚ୍ଛା ବାଘ ଭାଇ, ସେ ଫାଗଟା ଦେଖିବାକୁ କେମିତି? ବାଘ କହିଲା, ତାର ଦୁଇଟା ଲମ୍ବା ଲମ୍ବା କାନ ଅଛି, ଦୁଇଟା ଲମ୍ବା ଲମ୍ବା ଶିଙ୍ଗ, ଲମ୍ବା ମୁହଁ। ଶିଆଳ କହିଲା, ବାଘ ଭାଇ, ମୁଁ ବି କେବେ ଭାବିନଥିଲି ତମ ଭଳିଆ ଜନ୍ତୁକୁ କିଏ ବୋକା ବନେଇବ। ଆରେ ଶିଆଳ, ମୁଁ ଯାହା ଜଙ୍ଗଲରେ ଦେଖିଲି ସେୟା ହିଁ ତତେ କହୁଛି।
ଆରେ ବାଘ ଭାଇ, ସିଏ ଫାଗ ନୁହଁ, ସିଏ ଛେଳି ହେଇଥିବ। ବାଘ କହିଲା, ଆରେ ଶିଆଳ, ସିଏ ଛେଳି ହଉ କି ନଳି ହଉ, ମୋତେ ବାଟ ଛାଡ଼, ମୁଁ ଯାଏଁ। ଶିଆଳ କହିଲା, ଦେଖ ବାଘ ଭାଇ, ତମକୁ ଏକୁଟିଆ ଯିବାକୁ ଡର ଲାଗୁଛି, ତେଣୁ ଗୋଟେ କାମ କରିବା, ଆମେ ଦୁଇ ଜଣ ଯାକ ଲାଞ୍ଜ ବନ୍ଧାବନ୍ଧି ହୋଇ ସେଇ ଗୁମ୍ଫା ନିକଟକୁ ଯିବା। ବହୁତ କଷ୍ଟରେ ଶିଆଳ ରାଜି କଲା ବାଘକୁ ସେ ଗୁମ୍ଫା ନିକଟକୁ ଯିବା ପାଇଁ। ଶେଷରେ ଦୁଇ ଜଣ ଯାକ ଲାଞ୍ଜ ବନ୍ଧାବନ୍ଧି ହୋଇ ଗୁମ୍ଫା ନିକଟକୁ ଗଲେ। ବାଘକୁ ଦେଖି ଛେଳି ଦେହରେ ତ ଛନକା ପଶିଛି। ଏପଟରେ ବରଡ଼ା ପତ୍ର ପରି ଥରି ଥରି ଗୁମ୍ଫା ବାହାରକୁ ଚାହିଁ ବସିଛି। ପୁଣି ଛେଳି ଦେଖିଲା ଦୂରରୁ ଶିଆଳ ବାଘ ଦୁଇ ଜଣ ଲାଞ୍ଜ ବନ୍ଧାବନ୍ଧି ହୋଇ ସେ ଗୁମ୍ଫା ନିକଟକୁ ଆସୁଛନ୍ତି। ସେଥର ସିନା ଛେଳିକୁ ବାଘ ଚିହ୍ନି ପାରିଲାନି, ଏଥର ତ କିନ୍ତୁ ଶିଆଳ ଚିହ୍ନି ପକେଇବ। ଏଇ କଥା ଭାବି ଭାବି ଛେଳିର ଆଉ କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ। ପୁଣି ସାହସ ଜୁଟେଇ ଛେଳି ଗୁମ୍ଫା ବାହାରକୁ ଆସି ବଡ଼ ପାଟିରେ କହିଲା,
ରେ ରେ ଶିଆଳ, ତତେ କହିଥିଲି ଦୁଇଟି ବାଘ ନେଇ ଆସିବା ପାଇଁ, ତୁ କ'ଣ ଗୋଟାଏ ବାଘ ନେଇ ଆସିଛୁ? ତତେ ଆଜି କ୍ଷମା ନାହିଁ ଶିଆଳ, ବାଘ ସହିତ ତତେ ବି ମୁଁ ଆଜି ଖାଇବି।
ଯେମିତି ବାଘ ଛେଳିର ଏ କଥା ଶୁଣିଛି, ମନେ ମନେ ଚିନ୍ତା କଲା, ମୋତେ ଆଣିବାର ଶିଆଳର ଗୋଟିଏ ପ୍ଲାନ୍ ତାହେଲେ। ଆଗ ପଛ ଆଉ କିଛି ବିଚାର ନ କରି ବାଘ ଦୌଡ଼ିବାକୁ ଲାଗିଲା। ବିଚରା ଶିଆଳ ବାଘ ଲାଞ୍ଜରେ ତ ତା ଲାଞ୍ଜ ବନ୍ଧା ହୋଇଛି, ତଳେ ଘୁଷୁରିବାକୁ ଲାଗିଲା। ଏପଟରେ ତଳେ ଶିଆଳ ଘୁଷୁରୁଛି, ପୁଣି କହୁଛି, ବାଘ ଭାଇ ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ। କାହିଁକି ଶୁଣିବ ବାଘ, ତା ନିଜ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲା। ବିଚରା ଶିଆଳ ତଳେ ଘୁଷୁରି ଘୁଷୁରି ତାର ପ୍ରାଣ ଗଲା। ସାହସର ସହିତ ଛେଳି ଲଢ଼ିଥିବାରୁ ଜାଣ ତା ପ୍ରାଣ ସେ ଫେରି ପାଇଲା। ରାତି ପାହିଲା, ସକାଳ ହେଲା, ଛେଳି ବାଟ ଖୋଜି ଖୋଜି ଯାଇ ତା ମା ପାଖରେ ପହଞ୍ଚିଲା। ତା ମା ପାଖରେ ରାତିରେ ଘଟିଥିବା ସମସ୍ତ କଥା କହିଲା ଏବଂ ବହୁତ ମନେ ମନେ ଦୁଃଖିତ ହେଲା। ପୁଣି ଛେଳି ତା ମାଆକୁ କହିଲା, ମା, ଏବେ ତୁ ଯାହା ସବୁ କହିବୁ ତାହା ମୁଁ ଅକ୍ଷର ଅକ୍ଷରେ ପାଳନ କରିବି, ଆଉ ଦୁଷ୍ଟାମି କରିବି ନାହିଁ। ଛେଳିର ମା ଏ କଥା ଶୁଣି ଛେଳିକୁ ବହୁତ ଗେଲ କଲା ଏବଂ ଆନନ୍ଦରେ ଘାସ ଖାଇବାରେ ଲାଗିଲେ। ଗପଟି ତ ସରିଲା। କେମିତି ଲାଗୁଛି ଗପ ସମସ୍ତେ ଜଣେଇବ। ଏବେ ରହିବା ଆମେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିବ। ପୁଣି ଏକ ଗପ କାହାଣୀ ନେଇ ଉପସ୍ଥିତ ହେବା। ସେ ପର୍ଯ୍ୟନ୍ତ ବିଦାୟ।